ଫେବୃଆରୀ 4ରୁ ଓଡ଼ିଶା ଆସିବେ ଷୋଡ଼ଶ ଅର୍ଥ କମିଶନ। ବିକଶିତ ଓଡ଼ିଶା ପାଇଁ ମିଳିବ କି ରାଜ୍ୟକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା, ନା ଡବଲ ଇଞ୍ଜିନ ସରକାରରେ ପୁଣି ଥରେ ଓଡ଼ିଶା ହେବ ଅବହେଳିତ? ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି ନେଇ ଚତୁର୍ଦ୍ଦଶ ଓ ପଞ୍ଚଦଶ କେନ୍ଦ୍ର ଅର୍ଥ କମିଶନଙ୍କ ପାଖରେ ପୂର୍ବ ନବୀନ ସରକାର ଦାବି କରିଥିଲେ। ଖାଲି ସେତିକି ନୁହେଁ, ରାଜ୍ୟକୁ କେନ୍ଦ୍ରୀୟ ଟିକସର 50% ଦେବାକୁ କରିଥିଲେ ଦାବି। ଏହା ସହିତ ଦୁର୍ବିପାକ ପ୍ରବଣ ଓଡ଼ିଶା ପାଇଁ ସ୍ୱତନ୍ତ୍ର ଆର୍ଥିକ ପ୍ୟାକେଜ ପାଇଁ ଦାବି କରିଥିଲେ। ପଞ୍ଚଦଶ ଅର୍ଥ କମିଶନଙ୍କ ନିକଟରେ ରାଜ୍ୟ ସରକାର 8,24,000 କୋଟିର ଦାବିପତ୍ର ଦେଇଥିଲେ। କିନ୍ତୁ ରାଜ୍ୟ ପାଇଁ କମିଶନଙ୍କ ସୁପାରିଶ ଥିଲା ମାତ୍ର 2,22,000 କୋଟି। ବର୍ଷ ବର୍ଷ ଧରି ଅର୍ଥ କମିଶନଙ୍କ ନିକଟରେ ଯେଉଁ ଦାବି ହୁଏ, ତାହା କେବେ ବି ସମ୍ପୂର୍ଣ୍ଣ ପୂରଣ ହୁଏନି। ଏଭଳି ସ୍ଥିତିରେ ଏବର ବିଜେପି ସରକାର କମିଶନଙ୍କ ଆଗରେ 12,56,148 କୋଟି ଟଙ୍କାର ଦାବି ଉପସ୍ଥାପନ କରିବେ ବୋଲି ଘୋଷଣା କରିଛନ୍ତି। କିନ୍ତୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ନେଇ କ'ଣ ରାଜ୍ୟ ସରକାରଙ୍କ ଆଭିମୁଖ୍ୟ, ସେ ନେଇ ମୁଖ୍ୟମନ୍ତ୍ରୀ ଉଁ କି ଚୁଁ ପଦୁଟିଏ କହୁନାହାନ୍ତି।
ଭାରତୀୟ ଜନତା ପାର୍ଟି ଯେତେବେଳେ ପାୱାରରେ ନଥିଲା, ଏଇଠି ରାଜ୍ୟରେ ମଧ୍ୟ ନଥିଲା, କେନ୍ଦ୍ରରେ ମଧ୍ୟ ନଥିଲା, ସେତେବେଳେ ସେ ବାରମ୍ବାର କହିଥିଲେ ଯେ ଆମେ ଯେତେବେଳେ କ୍ଷମତାକୁ ଆସିବୁ, ଆମେ ଯେତେବେଳେ ସରକାରକୁ ଆସିବୁ, ସେତେବେଳେ ଆମେ ଓଡ଼ିଶାକୁ ସ୍ପେଶାଲ କାଟାଗୋରୀ ଷ୍ଟାଟସର ମାନ୍ୟତା ଦେବୁ। ଏବେ ମଧ୍ୟ ମୁଁ କହୁଛି, ଦୟାକରି କ୍ଲିୟର କରନ୍ତୁ କୋଉ ବାବଦରେ ପଇସା ମାଗୁଛନ୍ତି। ନ୍ୟାଚୁରାଲ କାଲାମିଟି ରିଜିଲାନ୍ସ ଷ୍ଟେଟ୍ କରିବାକୁ ଆମେ ଦାବି କରୁଥିଲୁ, ସେଗୁଡ଼ା ଅଛି ନା ନାହିଁ? ନା ଆମ କୋଲ ରୟାଲିଟି ଦୀର୍ଘ 10 ବର୍ଷ ହେଲାଣି ବଢାଇନି, ପାର୍ଲାମେଣ୍ଟରେ ଦାବି କରୁଛୁ। ସେ ପ୍ରହସନ କରନ୍ତୁନୁ। ଷୋଡ଼ଶ ଅର୍ଥ କମିଶନଙ୍କ ଆଗରେ କଣ ଦାବି ରଖିଛନ୍ତି, ଲୋକଙ୍କ ଆଗରେ ସ୍ପଷ୍ଟ କରନ୍ତୁ।
ଅର୍ଥ କମିଶନ ଆପଣମାନେ ଜାଣିଛନ୍ତି, ଆପଣ 73rd 74th amendment ପରେ ଗୋଟେ ଆପଣଙ୍କର ଯେଉଁ ତୃଣମୂଳ ସରକାରକୁ ଯେଉଁ କ୍ଷମତା ଅର୍ପଣ କରାଯାଇଛି, ତାକୁ କ୍ରିୟାଶୀଳ କରିବା ପାଇଁ, ସେମାନଙ୍କୁ ଆର୍ଥିକ କ୍ଷମତା ପ୍ରଦାନ କରିବା ପାଇଁ ଅର୍ଥ କମିଶନରେ ଗୁରୁତ୍ୱାରୋପ କରାଯାଇଛି, କ୍ରମାନ୍ୱୟରେ ଗୁରୁତ୍ୱାରୋପ କରାଯାଇଛି। ଏବଂ ଚଳିତ ବର୍ଷ ରାଜ୍ୟ ସରକାର ଯେଉଁ 12 ଲକ୍ଷ କୋଟି ଟଙ୍କାର ଡିମାଣ୍ଡ କରୁଛନ୍ତି, ଏହା କେବଳ କପୋଳକଳ୍ପିତ ଡିମାଣ୍ଡ ନୁହେଁ, ଇଏ ଚୂଡ଼ାନ୍ତ ନିଷ୍କର୍ଷାର ହିଁ ସେଇ 12 ଲକ୍ଷ କୋଟି ଟଙ୍କାର ଦେବ। ଡବଲ ଇଞ୍ଜିନ୍ ସରକାର ହେଇଛି, ସେ ନିଶ୍ଚିତ ଭାବେ ସଫଳତାର ଶୀର୍ଷକୁ ଯିବ, ଏଥିରେ ଦ୍ୱନ୍ଦ୍ୱ ନାହିଁ, ଦ୍ୱିରୁକ୍ତି ନାହିଁ, ଦ୍ୱିଧା ନାହିଁ, ସଂଶୟ ନାହିଁ।
ପୂର୍ବତନ ଅର୍ଥମନ୍ତ୍ରୀଙ୍କ ମତ, କେନ୍ଦ୍ର ଅର୍ଥ କମିଶନଙ୍କ ପାଖରେ ବଡ଼ ପରିମାଣର ଟଙ୍କା ଦାବି ରଖିଲେ ହେବନି, ଏଥିପାଇଁ ଏହାକୁ କିପରି ଖର୍ଚ୍ଚ କରାଯିବ ସେ ନେଇ ଠୋସ୍ ଖସଡ଼ା ସହ ଦାବି ରଖିବା ଦରକାର। ଓଡ଼ିଶାର ଜନସଂଖ୍ୟା ସହିତ ଅପପୁଷ୍ଟି ଓ ଦୁର୍ବିପାକକୁ ଆଖିରେ ରଖି ରାଜ୍ୟକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା କିମ୍ବା ବିହାର ଓ ଆନ୍ଧ୍ର ଭଳି ସ୍ୱତନ୍ତ୍ର ଆର୍ଥିକ ପ୍ୟାକେଜ ଦେବାର ଆବଶ୍ୟକତା ରହିଛି। ତା ନହେଲେ ଡବଲ ଇଞ୍ଜିନ୍ ସରକାରକୁ ଓଡ଼ିଶାବାସୀ ଯେପରି କ୍ଷମତାକୁ ଆଣିଲେ, ଆଗାମୀ ଦିନରେ ଏହି ଚିତ୍ର ବି ଓଲଟି ଯାଇପାରେ।
ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ ହେଲା, ପ୍ରଭୂତ ଅର୍ଥ, ପ୍ରଭୂତ ଅନୁଦାନ ଆସିବ କେନ୍ଦ୍ର ସରକାର ପାଖରୁ, ଯେଉଁ ଆଶା ଥିଲା ଏ ବର୍ତ୍ତମାନ ଆଶା ମୂଳି ଯାଉଛି। ଦେଖୁଛୁ ଆମେ 12 ଲକ୍ଷ କୋଟି ଟଙ୍କା ଡିମାଣ୍ଡ ରଖିବେ, ଡିଟେଲ୍ସ କ'ଣ ରଖିବେ, ଜଷ୍ଟିଫାଏ କରିବେ କି ନାହିଁ। ରାଜନୀତିକ ଦୃଷ୍ଟିକୋଣରୁ ଯଦି ଅନୁଦାନ ବଣ୍ଟନ କରାଯାଏ, ତାହେଲେ ଓଡ଼ିଶା, ମୁଁ କହିଦିଏ, ଓଡ଼ିଶା ସରକାର ବର୍ତ୍ତମାନ ଯେ ଡବଲ ଇଞ୍ଜିନ୍ ସରକାର ହେଇଛନ୍ତି, ଜୋରଦାର ଡିମାଣ୍ଡ ନ କରିବେ କେନ୍ଦ୍ର ସରକାର ପାଖରେ, ଇଏ ମଧ୍ୟ ଆପଣ କ୍ଷତିଗ୍ରସ୍ତ ହେଇଯିବେ, ଇଏ ଘାଟାରେ ପଡ଼ିଯିବେ।
ଡବଲ ଇଞ୍ଜିନ୍ ସରକାର ହେଲା, ଏଠି ବି ସେଇ ସରକାର, କେନ୍ଦ୍ରରେ ସେଇ ସରକାର, ତାହେଲେ ଆମର ଦାବି କାହିଁକି ପୂରଣ ନ ହେବ? ଆମର ଦାବିଟି କ'ଣ ଯେ ଆମଠାରୁ ନେଉଥିବା କୋଇଲାର ତ ରୟାଲିଟି ତୁମେ ବୃଦ୍ଧି କରୁନ, ଆମଠାରୁ ତୁମେ ଅଧିକ ବିଭିନ୍ନ ବାଟରେ ନେଉଛ, ସବୁ ରେଲୱେ ଠାରୁ ଏଠାରୁ ବିଭିନ୍ନ ବାଟର କଲେକ୍ସନ୍, ଆମ ଖଣି, ଆମ ରେଲୱେର ଟ୍ରାନ୍ସପୋର୍ଟ ସିଷ୍ଟମ୍ ସବୁଥିରେ ନେଉଛ। ଏଣୁ ଆମକୁ ଅନ୍ତତଃ ଯେଉଁ ପପୁଲେସନ୍ ବେସିସ୍ରେ ଦିଆଯାଉଛି, ଡିଭଲ୍ୟୁସନ୍ ହେଉଛି, ଗୋଟେ କରାଯାଇଛି ପପୁଲେସନ୍, ଆଉ ଏଥିରେ ଦାରିଦ୍ର୍ୟଟାକୁ ଟିକେ କମେଇ ଦିଆଯାଇଛି। ଏଣୁ ଦାରିଦ୍ର୍ୟ ତା ସାଙ୍ଗରେ ସବୁଠାରୁ ବଡ଼ କଥା ଯେ ଯେଉଁଟାକୁ କୁହାଯାଏ ଆମର କୁପୋଷଣ, ତାର ପରସେଣ୍ଟେଜକୁ ନେଇକରି ତମେ ଆମକୁ ବିଭିନ୍ନ ରାଜ୍ୟ ଭିତରେ ଡିଷ୍ଟ୍ରିବ୍ୟୁଟ୍ କର।
ଏବେ ଟିକସ ବ୍ୟବସ୍ଥାରେ କେନ୍ଦ୍ର ଟିକସ ଅଂଶରୁ ଓଡ଼ିଶାକୁ ମିଳୁଛି ମାତ୍ର 4.528%, ଯାହାକି ସମୁଦ୍ରକୁ ଶଙ୍ଖେ। ଆଗକୁ ରାଜ୍ୟ ଅଂଶ ଆହୁରି କମିପାରେ। ବାରମ୍ବାର ଦାବି ସତ୍ତ୍ୱେ କୋଇଲା ରୟାଲ୍ଟି ରିଭିଜନ ହେଉନି। ପ୍ରଶ୍ନ ଉଠୁଛି, ଡବଲ ଇଞ୍ଜିନ ସରକାର ରାଜ୍ୟର ଡବଲ ବିକାଶ ଚାହୁଁଛନ୍ତି ନା କେନ୍ଦ୍ରୀୟ ଆଭିମୁଖ୍ୟକୁ ରାଜ୍ୟବାସୀଙ୍କ ଉପରେ ଲଦି ଦେବାକୁ ଚେଷ୍ଟା କରୁଛନ୍ତି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।